ନମସ୍କାର, କମ୍ପିଟିସନ୍ ସକ୍ସେସ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଯାହାକି ଆଦର୍ଶ ବିଦ୍ୟାଳୟ ଯେଉଁ ନିଯୁକ୍ତି ଆସିବାକୁ ନେଇ ବହୁତ ସାରା ପିଲା ଯାହାକି ୟୁଟ୍ୟୁବରେ ଅଲରେଡ଼ି ଭିଡ଼ିଓ କରିସାରିଲେଣି। କିନ୍ତୁ ପ୍ରକୃତର ରହସ୍ୟ କ'ଣ ରହିଛି ନା, ନିଜେ ବି ସମୀର ରଞ୍ଜନ ଦାସ ମାନିଛନ୍ତି କି ଆସିବ ନିଯୁକ୍ତି, କେତେ ଆସିବ ଏବଂ ଫାଇନାନ୍ସ ଡିପାର୍ଟମେଣ୍ଟ ଆକୁ ଆପ୍ରୁଭ୍ କରିଛି କି ନାହିଁ। ଦେଖନ୍ତୁ, ସବୁ ଡିଟେଲ୍ ଭାବରେ ଦେଖିବେ ଏବଂ କେବେ ଆସିବ ଏବଂ CHT ଆଗେ ନା OBS ଆଗେ, କଣ୍ଟ୍ରାକ୍ଚୁଆଲ୍ ପୋଷ୍ଟ ଆସିବ ନା ରେଗୁଲାର ପୋଷ୍ଟ ଆସିବ, ସବୁ ଡିଟେଲ୍ ଭାବରେ ଏ ଭିଡ଼ିଓରେ ଆପଣମାନେ ଦେଖିପାରିବେ ଏବଂ ଅଥେଣ୍ଟିକେଟେଡ଼ ନ୍ୟୁଜ୍ ବି ଆପଣମାନଙ୍କୁ ଦେବି। ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ ଆପଣମାନଙ୍କୁ, ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ ଏବଂ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ ତ ନିଶ୍ଚିତ ଭାବରେ ଲାଇକ୍ଟେ କରିବେ, ସେୟାର ମଧ୍ୟ ନିଶ୍ଚିତ ଭାବରେ କରିବେ। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମ କଥା ଦେଖିବା କି ଦେଖନ୍ତୁ, ଯାହାକି ଆଦର୍ଶ ବିଦ୍ୟାଳୟ ନିଯୁକ୍ତି ତ ନିଶ୍ଚିତ ଭାବରେ ଆସିବ ଏବଂ କେବେ ଆସିବ, ଏଇଟା ଆଗେ ପ୍ରଥମେ ଜାଣିବା ଦରକାର। ଦେଖନ୍ତୁ, ଯାହାକି ଅଲରେଡ଼ି ଫାଇନାନ୍ସ ଡିପାର୍ଟମେଣ୍ଟ ଯାହାକି ସାଙ୍କସନ୍ କରିସାରିଛି ପୋଷ୍ଟକୁ, ତାହେଲେ ଖୁବ୍ ଶୀଘ୍ର, ଯାହାକି ଡିସେମ୍ବର ହେଉ କିମ୍ବା ଜାନୁଆରୀ ସୁଦ୍ଧା ହେଉ, ଆପଣମାନଙ୍କର ପୋଷ୍ଟ ନିଶ୍ଚିତ ଭାବରେ ଆପଣମାନଙ୍କୁ ଦେଖିବାକୁ ମିଳିବ। ଏବଂ CHT ଆଗେ ଆସିବ ନା OFS ଆଗେ ଆସିବ? ଦେଖନ୍ତୁ, ଗୋଟେ କଥା ଆପଣମାନଙ୍କୁ କ୍ଲିୟର କରିବାକୁ ଚାହୁଁଛି, CHT ହିଁ ଆଗେ ଆସିବ, ଡିସେମ୍ବର 23ରେ ଆସିବ। ଯଦି CHT ସହିତ ନୋଟିଫିକେସନ୍ ଆସିପାରେ, କିନ୍ତୁ ମୋତେ ଲାଗୁଛି CHT ସହିତ ନୋଟିଫିକେସନ୍ ଆସିବ ନାହିଁ। ଏଇଥିଲାଗି କାରଣ ଗୋଟିଏ ସାଙ୍ଗରେ, ଏକା ସାଙ୍ଗରେ ଦୁଇଟା ନୋଟିଫିକେସନ୍ କେବେ ହେଲେ ଛାଡ଼ିବ ନାହିଁ। ତାହେଲେ ଯେବେ ହେଉ, ମାନେ ମୋତେ ଲାଗୁଛି କି CHT ପରେ ହିଁ ଆପଣମାନଙ୍କର ଆଦର୍ଶ ବିଦ୍ୟାଳୟ ନୋଟିଫିକେସନ୍ ଆସିଯିବ। ଯାହାକି CHT ଆପଣମାନେ ଜାଣିଥିବେ ଡିସେମ୍ବର ଆସିବ, ତାହେଲେ ଜାନୁଆରୀ ସୁଦ୍ଧା ହିଁ ଆପଣମାନଙ୍କର ଯାହାକି ଆଦର୍ଶ ବିଦ୍ୟାଳୟ ନୋଟିଫିକେସନ୍ ନିଶ୍ଚିତ ଭାବରେ ଆସିଯିବ। ଓକେ, ଏହାପରେ ଦେଖିବା ହେଉଛି କଣ୍ଟ୍ରାକ୍ଚୁଆଲ୍ ପୋଷ୍ଟ ଆସିବ ନା ରେଗୁଲାର ପୋଷ୍ଟ ଆସିବ। ଦେଖନ୍ତୁ, ପ୍ରଥମତଃ ମୁଁ ଆପଣମାନଙ୍କୁ କହିଦେବାକୁ ଚାହୁଁଛି, ବହୁତ ସାରା ୟୁଟ୍ୟୁବର୍ସ ଭିଡ଼ିଓ କରିସାରିଲେଣି ଅଲରେଡ଼ି, କଣ୍ଟ୍ରାକ୍ଚୁଆଲ୍ ପୋଷ୍ଟ ଆସିବ। ଦେଖନ୍ତୁ, କଣ୍ଟ୍ରାକ୍ଚୁଆଲ୍ ପୋଷ୍ଟ ଆସିବାର ପ୍ରଶ୍ନ ହିଁ ଉଠୁନି। ଯାହା ଆସିବ ରେଗୁଲାର ପୋଷ୍ଟ। କିଛି ବି ମାନେ ମନ ଦୁଃଖ କରିବା ନାହିଁ, ରେଗୁଲାର ପୋଷ୍ଟ ଆସିବ। ଆପଣମାନେ ପ୍ରିପାରେସନ୍ ଜାରି ରଖନ୍ତୁ। ଏବଂ ଦେଖନ୍ତୁ, କେତେ ମାନେ ପୋଷ୍ଟ ଆସିବ, ଅଧିକା ଆସିବ ନା କମ୍ ଆସିବ? ଦେଖନ୍ତୁ, ମୁଁ ଆପଣମାନଙ୍କୁ କ୍ଲିୟର କରିଦେଉଛି, ଯାହାକି ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ 314ଟି ଯାହାକି ଆଦର୍ଶ ବିଦ୍ୟାଳୟ ପ୍ଲାନ୍ କରାହେଇଛି କରାଯିବ ବୋଲି, କିନ୍ତୁ ସେଥିରୁ 214ଟି କାର୍ଯ୍ୟକାରୀ ହେଇଛି ଏବଂ ଯାହାକି 100ଟି ଆଦର୍ଶ ବିଦ୍ୟାଳୟ ବର୍ତ୍ତମାନ ସୁଦ୍ଧା ହୋଇପାରି ନାହିଁ। ସେଇ 100ଟାରୁ ଯାହାକି ସରକାର 63ଟି କରିବା ପାଇଁ ଯାହାକି ଅଲରେଡ଼ି ମାନେ ନିଷ୍ପତ୍ତି ନେଇସାରିଛନ୍ତି। ଏବଂ ସେଇ ଯେଉଁ 63ଟି କାର୍ଯ୍ୟକାରୀ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ସେଇ 63ଟି ଭିତରେ ମାନେ ଯେତେବେଳେ କାର୍ଯ୍ୟକାରୀ ହେଇଯିବ, ତ ନିଶ୍ଚିତ ଭାବରେ ସେଠି ଟିଚର୍ ରିକ୍ରୁଟମେଣ୍ଟ ନିଶ୍ଚିତ ଭାବରେ ହେବେ। ସେଇ ଟିଚର୍ ରିକ୍ରୁଟମେଣ୍ଟ ଯେଉଁ ହେବେ, ତାହେଲେ ଆମରି ଏଇ ପିଲାମାନଙ୍କୁ ହିଁ ନିଯୁକ୍ତି ଦିଆଯିବ। ତାହେଲେ ସେଥିଲାଗି ହିଁ ସେମାନେ ନିଯୁକ୍ତି ପ୍ରକ୍ରିୟାକୁ ଚୂଡ଼ାନ୍ତ ମାନେ ଯଥାଶୀଘ୍ର ସାରିବା ପାଇଁ ସେମାନେ ନିଷ୍ପତ୍ତି ନିଆଯାଇଛି। ତାହେଲେ ଖୁବ୍ ଶୀଘ୍ର ଆପଣମାନଙ୍କର ଅଧିକା ପୋଷ୍ଟ ଦେଖିବାକୁ ମିଳିବ। ଏ 63ଟି ଯେଉଁ ଆଦର୍ଶ ବିଦ୍ୟାଳୟ ଚାଲୁ ହେବ, ତାହେଲେ ସେଥିପାଇଁ ବି ରିକ୍ରୁଟମେଣ୍ଟ ଆସିବ। ତା ସହିତ ଯେଉଁ ଅନ୍ୟ ଯେଉଁ ଆଦର୍ଶ ବିଦ୍ୟାଳୟ ଅଲରେଡ଼ି 214ଟି ଖୋଲା ହେଇସାରିଛି, ତାହେଲେ ସେଥିପାଇଁ ବି ବହୁତ ସାରା ଶିକ୍ଷକ ମାନେ ଭ୍ୟାକେନ୍ସି ଅଛି, ତାକୁ ବି ପୂରଣ କରିବ। ତା ସହିତ ଏ 63ଟି ଆଦର୍ଶ ବିଦ୍ୟାଳୟ ବି ପୂରଣ କରିବ। ତାହେଲେ ବହୁତ ସାରା ପୋଷ୍ଟ ଆସିବାର ଚାନ୍ସ ଅଛି। ତ ଆପଣମାନେ ପ୍ରିପାରେସନ୍ ଜାରି ରଖନ୍ତୁ। ଏହା ଥିଲା ଆପଣମାନଙ୍କ ପାଇଁ କମ୍ପ୍ଲିଟ୍ ଇନଫର୍ମେସନ୍। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।